ଜଗନ୍ନାଥପୁର ଦକ୍ଷତା ବିକାଶ କେନ୍ଦ୍ରରେ ବିଶ୍ୱ ଦକ୍ଷତା ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଦକ୍ଷତା ବିକାଶ କେନ୍ଦ୍ରରେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଅନୁବନ୍ଧିତ ଓ କ୍ୟୁଭାନ୍ ସ୍କିଲ୍ ଏମ୍ପାୱାରମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପରିଚାଳିତ ଦକ୍ଷତା ବିକାଶ କେନ୍ଦ୍ରରେ ବିଶ୍ୱ ଦକ୍ଷତା ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଅବସରରେ ସକାଳୁ ଦକ୍ଷତା ବିକାଶ କେନ୍ଦ୍ର ପରିସରରୁ ଏକ ଫ୍ଲାଗ ମାର୍ଚ୍ଚ ବାହାରି ବଜାର ପରିକ୍ରମା କରିଥିଲା। ଏହାପରେ ଛାତ୍ରୀମାନଙ୍କ ମଧ୍ୟରେ ପୁଞ୍ଚି ଖେଳ, ମ୍ୟୁଜିକ୍ ଚେୟାର ସହିତ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇ ପରିବେଶ ସୁରକ୍ଷା ସମ୍ପର୍କରେ ଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। ପରେ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ନିୟୋଜିତ ଅଧିକାରୀ ଅଜିତ କୁମାର ଉତ୍ତରାୟ ଓ ଜିଲ୍ଲା କନିଷ୍ଠ ନିୟୋଜିତ ଅଧିକାରୀ ଅଶୋକ ମାଦୁଆଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ତାଙ୍କର ବିଭିନ୍ନ ଦକ୍ଷତା ଦେଖାଇବା ସହିତ ନାଚଗୀତ ମାଧ୍ୟମରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସଭାରେ ୱାର୍କସପ୍, ପ୍ରଦର୍ଶନୀ ସହିତ ଛାତ୍ରୀମାନଙ୍କ ସ୍କିଲ୍ ଡେଭଲପମେଣ୍ଟ ସମ୍ପର୍କରେ ଆଲୋଚନା ହୋଇଥିଲା। ଅଧ୍ୟକ୍ଷ ଓ ମଞ୍ଚାସୀନ ଅତିଥିମାନେ ଏହି ଦିବସର ଗୁରୁତ୍ୱ ବିଷୟରେ ଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ସଭାରେ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହିତ ଗିଫ୍ଟ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ସଭାରେ କ୍ୟୁଭାନ୍ ସ୍କୁଲର ଆନ୍ତର୍ଜାତୀୟ ମୁଖ୍ୟ ପରାଗ ବାନାର୍ଜୀ, ଜଗନ୍ନାଥପୁର ସରପଞ୍ଚ ସୁଶାନ୍ତ କୁମାର ନାୟକ, ଇବ୍ରିସଙ୍ଗ ପଞ୍ଚାୟତର ପ୍ରଶାନ୍ତ କୁମାର ସ୍ୱାଇଁ, ଗ୍ରାମ ପଞ୍ଚାୟତର ପ୍ରଦ୍ୟୁମ୍ନ କିଶୋର ଜୈନୀ, ମଣିଜଙ୍ଗା ପଞ୍ଚାୟତର ଶଶଧର ମଲ୍ଲିକ, ମୂଳିସଙ୍ଗ ପଞ୍ଚାୟତର ସଫିଆ ଆଜମ ପ୍ରମୁଖ ଉପସ୍ଥିତ ଥିଲେ। କ୍ୟୁଭାନ୍ ସ୍କୁଲର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ଲେଙ୍କା ସଭା ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ରୀନାବାଳା ସ୍ୱାଇଁ ଓ ଶଶୀ ମଲ୍ଲିକ ସହଯୋଗ କରିଥିଲେ। ସଭା ପରିଶେଷରେ କ୍ୟୁଭାନ୍ ସ୍କିଲ୍ର କେନ୍ଦ୍ର ପରିଚାଳକ ଶୁଭ୍ରାଂଶୁ ପଶାୟତ ଉପସ୍ଥିତ ସମସ୍ତ ଅତିଥି ଓ ଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ କେନ୍ଦ୍ରର ଛାତ୍ରୀମାନେ ଉପସ୍ଥିତ ଥିଲେ।
ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ କାର୍ଯ୍ୟାଳୟ ତରଫରୁ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ କରାଯାଉଛି ଆମର ଜିଲ୍ଲା ଦକ୍ଷତା ବିକାଶ କେନ୍ଦ୍ରଠାରେ। ଏଥିରେ ଆମର ପିଲାମାନେ ବହୁତ ଗୁଡ଼ିଏ କୁଇଜ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ, ଡ୍ୟାନ୍ସ ପରଫର୍ମ କରିଥିଲେ ଆଉ ଏଇଟା ଗୋଟେ ଭଲ ପ୍ରୋଗ୍ରାମ ଅନୁଷ୍ଠିତ ଥିଲା। ୟା ମାଧ୍ୟମରେ ଆମର ସମ୍ମାନୀୟ ସରପଞ୍ଚମାନେ ବି ଏଥିରେ ଯୋଗ ଦେଇଥିଲେ, ସ୍ଥାନୀୟ ସରପଞ୍ଚମାନେ। ଏଥିରେ ଆମର ରିକ୍ୱେଷ୍ଟ ରହିଲା ଯେ ଅଧିକରୁ ଅଧିକ ପିଲାଙ୍କୁ ଆମେ କେମିତି ଦକ୍ଷ କରିକି ନିଯୁକ୍ତିକ୍ଷମ କରିପାରିବା ଆଉ ଅଧିକରୁ ଅଧିକ ପିଲାଙ୍କୁ କେମିତି ଆମେ ଟ୍ରେନିଂ ସେଣ୍ଟର ପାଇଁ ଟ୍ରେନ୍ କଲେ, ଗୋଟେ ଦକ୍ଷ ହେଲେ ସେମାନେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ନିୟୋଜିତ ହୋଇପାରିବେ। ଆଉ ଗୋଟେ ଜିନିଷ, ଆମର ଏଇ ଟ୍ରେନିଂ ମାଧ୍ୟମରେ କିଛି ପିଲାଙ୍କୁ ଆମେ ମଧ୍ୟ ନାନୋ ୟୁନିକର୍ନ ମାଧ୍ୟମରେ 1 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଋଣ ମଧ୍ୟ ପ୍ରଦାନ କରାଯାଉଛି। ଆଉ ପିଲାମାନେ ଦକ୍ଷ ହେଲେ ନିଶ୍ଚିତ ଭାବରେ ଆମ ଦେଶ ଆଉ ରାଜ୍ୟ ଆଗକୁ ବଢ଼ିବ। ଧନ୍ୟବାଦ।
वर्ल्ड यूथ स्किल डे का सेलिब्रेशन हम लोग कर रहे थे। ये सेंटर हम लोग 2017 से चला रहे। 2015 से पूरा भारत में वर्ल्ड यूथ स्किल डे का सेलिब्रेशन हो रहा है। सो वर्ल्ड यूथ स्किल में हम एक मिशन है जो गवर्नमेंट ऑफ इंडिया ने 2015 में चालू किया था। ये मिशन के हम लोगों को आगे लेके जाना है, सो that घर का हर एक बच्चा स्किल्ड हो, हाथ का काम सीखे। वो हाथ का काम का मतलब ऐसा नहीं है जो इस ट्रेनिंग सेंटर में काम सिखाया जा रहा है, SMO, sewing machine operator का। इसमें कंप्यूटर का भी हो सकता है, इसमें मोबाइल का भी हो सकता है, इसमें स्मार्टफोन का भी हो सकता है, हार्डवेयर का भी हो सकता है, इलेक्ट्रिकल का हो सकता है, मैकेनिकल का हो सकता है। तो हाथ का काम सारे चीज़ पे ज़रूरत है। तो मैं आवेदन करता हूँ सबको, हर एक विलेज को, हर एक पंचायत को, हर एक गांव को, ये इसमें भागीदार बनिए। ये सेंटर आप लोगों का है। हम लोग आपको, आप लोगों के साथ मिल करके एक सशक्त जगतसिंहपुर बनाना चाहता है। एक सशक्त जगतसिंहपुर बनेगा तो सशक्त उड़ीसा बनेगा और सशक्त उड़ीसा बनेगा तो सशक्त भारत बनेगा। तो विकसित भारत का जो सपना लेकर के हम लोग का गवर्नमेंट चल रहा है, तो उसमें हम लोग हर एक गांव, हर एक घर को कंट्रीब्यूट करना चाहिए। और आप लोगों के माध्यम से मैं सबको अनुरोध करूंगा जो सब लोग एक साथ एकजुट होकर के इस मिशन का सक्सेस करिए।
କାର୍ଯ୍ୟ କରୁଛି। ସାରା ଭାରତବର୍ଷରେ ଦକ୍ଷତା ବିକାଶ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଅଣାଯାଉଛି, ଏଥିରେ ଆମେ ଯେଉଁ ବିକଶିତ ଓଡ଼ିଶା ଅଛି, ବିକଶିତ ଭାରତ ଅଛି, ଏହାର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ, ଏ ଦକ୍ଷତା କ୍ଷେତ୍ରକୁ ଆଗକୁ ନେବା ପାଇଁ ଆମ training centre, sewing machine operator training centre ଦୀର୍ଘ 11 ବର୍ଷ ହେଲାଣି କାମ କରୁଛି। ଚଳିତ ବର୍ଷ ସୁଇଂ ମେସିନ୍ ଅପରେଟର ଆମର ଏଇ ଟ୍ରେନିଂ ଚାଲିଛି। ଆମେ ଏଇ 11 ବର୍ଷ ଭିତରେ ଦକ୍ଷତା ବିକାଶ କ୍ଷେତ୍ରକୁ ଆଗକୁ ନେବା ପାଇଁ 2000ରୁ ଅଧିକ ପିଲାଙ୍କୁ ଟ୍ରେନିଂ ଦେଇଛୁ ଏବଂ 2000 ପାଖାପାଖି ପିଲାଙ୍କୁ ଆମେ ପ୍ଲେସମେଣ୍ଟ ମଧ୍ୟ ଯୋଗାଇଛୁ। ଆଜି ଏଇ 25 ମସିହାରେ ମଧ୍ୟ ଆମେ ସୁଇଂ ମେସିନ୍ ଅପରେଟର ଭଉଣୀମାନଙ୍କର ପ୍ରତି ବ୍ୟାଚ୍ରେ 30ଟା ଲେଖାଏଁ ପିଲାମାନଙ୍କୁ ବିଭିନ୍ନ ଗ୍ରାମରୁ ସାଧାରଣ ପରିବାରରୁ ଆଣି ତାଙ୍କୁ ଟ୍ରେନିଂ ଦେଇ ତାଙ୍କର ମୁଣ୍ଡ ପିଛା ଆୟକୁ ବୃଦ୍ଧି କରିଛୁ ଏବଂ ଏହି ନିକଟ ଅତୀତରେ ସେମାନେ ପ୍ଲେସମେଣ୍ଟରେ ଯାଇଛନ୍ତି। ଆମର 60 ଜଣ ପିଲା ପ୍ଲେସମେଣ୍ଟରେ ଗଲେଣି ଆଉ ତିରୁପୁରରେ ମଧ୍ୟ ଯାଇକରି ସେମାନେ ଭଲ ଭାବରେ ଅଛନ୍ତି, ସାର୍ଙ୍କ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ଆମର ସେଣ୍ଟର ମ୍ୟାନେଜର ମିଷ୍ଟର ସୁଧାଂଶୁ ସାର୍, ସୁଧାଂଶୁ ଶେଖର ପଶାୟତ ସାର୍ ମଧ୍ୟ ବିଭିନ୍ନ ପ୍ରକାର ସହଯୋଗମୂଳକ କାର୍ଯ୍ୟ କରି ଏହି କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଆଉ ଆମେ ଏହି ୱାର୍ଲଡ଼ ସ୍କିଲ୍ ଡେରେ ଆଶା ରଖୁଛୁ ଯେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରେ ଏଇ ଯେଉଁ ଟ୍ରେନିଂ ସେଣ୍ଟର ଏଠି ହେଇଛି, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ଏଠି ହେଇଛି, ଏଇଥିରେ ପ୍ରତ୍ୟେକ ଗାଁରୁ ସବୁ ପିଲାମାନେ ଆସି ଟ୍ରେନିଂ ନେଇ ପ୍ରତ୍ୟେକ ପରିବାର ଯେମିତି କେହି ଜଣେ ବେକାର ରହିବେ ନାହିଁ, ସମସ୍ତଙ୍କର ମୁଣ୍ଡ ପିଛା ଆୟ ବଢ଼ିବ, ସମସ୍ତେ ରୋଜଗାର କରିବେ, ଆମେ ଏତିକି ମଧ୍ୟ ପ୍ରାର୍ଥନା କରୁଛୁ। ଏବଂ ଏହି ମାଧ୍ୟମରେ ପ୍ରତ୍ୟେକ ସରପଞ୍ଚମାନଙ୍କୁ ମଧ୍ୟ ଆମେ ଅନୁରୋଧ ରଖୁଛୁ ଯେ ତାଙ୍କ ପଞ୍ଚାୟତରେ ଯେଉଁ ପିଲାମାନେ ଅଛନ୍ତି, ପାଠ ପଢ଼ିକି ପାସ୍ ଆଉଟ୍ ହୋଇକି ଅଛନ୍ତି, ବେକାର ହେଇକି ଛଦମସି ବେକାରରେ ଅଛନ୍ତି, ସେମାନେ ଏହି ଟ୍ରେନିଂର ସହଯୋଗ ନିଅନ୍ତୁ ଏବଂ ସେମାନେ ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ।
ତିର୍ତ୍ତୋଲ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।